ଟ୍ୟୁସନ ସାରି ଫେରୁଥିଲେ, ପଛପଟୁ ଆସି ଚଢ଼ିଗଲା ଗାଡ଼ି, ଫାଟିଗଲା ଛାତି। ଝିଅଟିର ଅବସ୍ଥା ଏମିତି ହୋଇଛି ଯେ ଆମେ ଆପଣଙ୍କୁ ଦେଖେଇବା ସମ୍ଭବପର ନୁହେଁ। ମାତ୍ର ରାସ୍ତା ଉପରେ ପଡ଼ିଥିବା ଏହି ସାଇକେଲଟିକୁ ଟିକେ ଭଲ କରି ଦେଖନ୍ତୁ, କିଭଳି ଅବସ୍ଥା ହେଇଛି ତାର। ସାଇକେଲର ଆଗପଟ ପୁରା ଭଲ ଥିବାବେଳେ ତାର ପଛପଟ ଭାଙ୍ଗି ରୁଜି ପୁରା ମାଟିରେ ମିଶି ଯାଇଛି। ଯଦି ସାଇକେଲର ଅବସ୍ଥା ଏମିତି, ତେବେ ସାଇକେଲ ପଛ କେରେଲରେ ବସିଥିବା ସେ କୁନି ଝିଅଟିର ଅବସ୍ଥା କ'ଣ ହୋଇଥିବ ଆପଣମାନେ ଅନୁମାନ କରିପାରୁଥିବେ। ଟ୍ୟୁସନ ସାରି ଫେରୁଥିବା ବେଳେ ଏକ ମାଲ ବୋଝେଇ ହାଇୱା ଯମ ରୂପରେ ଏହି ଛାତ୍ରଛାତ୍ରୀମାନଙ୍କ ପାଖକୁ ମାଡ଼ି ଆସିଥିଲା। ଆଉ କେହି କିଛି ବୁଝିବା ଆଗରୁ ମୁହଁ ଅନ୍ଧାରରେ ସାଇକେଲ ଉପରେ ଚଢ଼ି ଯାଇଥିଲା ହାଇୱା। ଆଉ ତାପରେ ସବୁକିଛି ଯେମିତି ଅନ୍ଧକାର ହୋଇଯାଇଥିଲା। ସେପଟେ ବାପା ମା ଝିଅର ଫେରିବା ବାଟକୁ ଚାହିଁ ବସିଥିଲେ। ହେଲେ ଏପଟୁ ଫୋନ କଲ୍ କଲା, ତମ ଝିଅ ଆଉ ଏ ଦୁନିଆରେ ନାହିଁ। ଯୋଉ ଖବର ପାଇବା ପରେ ବାପା ମାଙ୍କ ପାଦ ତଳୁ ଯେମିତି ମାଟି ଖସି ଯାଇଛି। ହଁ ଦର୍ଶକ ବନ୍ଧୁ, କୁନି ଝିଅଟିଏ, ନାଁ ଥିଲା ପୂଜା। ବାପା ମାଙ୍କର ଅଲିଅଳି ଝିଅ। ପିଲାଟି ଦିନରୁ ମେଧାବୀ ଥିବାବେଳେ ସମସ୍ତଙ୍କର ଥିଲା ଭାରି ଗେହ୍ଲା। ଝିଅକୁ ନେଇ ବାପା ମା କେତେ କ'ଣ ସ୍ୱପ୍ନ ଦେଖିଥିଲେ। ଆଉ ଝିଅ ଆଉ କେମିତି ଟିକେ ଭଲ ପାଠ ପଢ଼ିବ ବୋଲି ଭଲ ଜାଗାରେ ଟ୍ୟୁସନ ମଧ୍ୟ କରାଉଥିଲେ ବାପା। ହେଲେ ବାପା କ'ଣ ଜାଣିଥିଲେ ସେ ଟ୍ୟୁସନ ହିଁ ତାଙ୍କ ଝିଅର ଜୀବନ ନେଇଯିବ ବୋଲି? ଯଦି ସେ ଏମିତି ଜାଣିଥାନ୍ତେ ନା, କେବେ ହେଲେ ସେ ଟ୍ୟୁସନକୁ ପଠାଇ ନଥାନ୍ତେ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ନୟାଗଡ଼ ଜିଲ୍ଲା ଭାପୁର ଅଞ୍ଚଳରେ। ହାଇୱା ଧକ୍କାରେ ଚାଲିଯାଇଛି। ମିଳିଥିବା ସୂଚନା ଅନୁସାରେ ଗତକାଲି ଭାପୁର ରାଜସୁନାଖଳା ରାସ୍ତାରେ ଗୋଳା ପୋଖରୀ ଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଟ୍ୟୁସନ ସାରି ଫେରୁଥିବା ବେଳେ ଛାତ୍ରଛାତ୍ରୀଙ୍କୁ ଚାପି ଦେଇଛି ମାଲବୋଝେଇ ହାଇୱା। ଫଳରେ ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଛାତ୍ର ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏନେଇ ଗୋଳାପୋଖରୀ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ମୃତକ ଜଣକ ହେଉଛନ୍ତି ଫତେଗଡ଼ ଥାନା ବେଗୁନିଆ ଗାଁର ପୂଜା ପ୍ରଧାନ। ଗୁରୁତର ଆହତ ଛାତ୍ର ଜଣକ ହେଉଛନ୍ତି ଅବିନାଶ ପ୍ରଧାନ। ଉଭୟ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ। ଗୋଳାପୋଖରୀ ଗାଁରୁ ଟ୍ୟୁସନ ସାରି ସାଇକେଲ ଯୋଗେ ସାଙ୍ଗସାଥି ହୋଇ ଫେରୁଥିବା ବେଳେ ଏହି ସମୟରେ ବାଲି ବୋଝେଇ ଏକ ହାଇୱା ଧକ୍କା ଦେଇଥିଲା। ଆଉ ଯାହାଫଳରେ ଏଭଳି ଏକ ବଡ଼ ଦୁର୍ଘଟଣା ଘଟିଯାଇଛି। ଦୁହିଁଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ପୂଜାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ଶୋକାକୁଳ ହୋଇଉଠିଥିଲା ପୁରା ପରିବେଶ। ଭାପୁରରୁ ବିଶ୍ୱଜିତ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।